ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
कोई भी सपना साकार करने के लिए सबसे जरूरी है सही कोच का होना। चुनिए शाइन ट्यूटोरियल को और करें अपने CBSE board exams and computer का सपना साकार। Download the app now.
ଏକାଦଶ ଅଧ୍ୟାୟ ପରିମିତି। ଆମେ ଯାହା ଜାଣିଛୁ, ଚାଷ କାମ ହେଉଥିବା ଜମି ସମ୍ପର୍କରେ ଆଲୋଚନା କରିବା ବେଳେ ସାଧାରଣତଃ ଏହାର ଚାଷ ହେଉଥିବା ଅଞ୍ଚଳ ଓ ଏହାର ସୀମା ବିଷୟ ଆମକୁ ମନକୁ ଆସିଥାଏ। ଚାଷ ଉପଯୋଗୀ ଅଞ୍ଚଳକୁ ହିଡ଼ ଘେରି ରହିଥାଏ। ଚାଷ ଉପଯୋଗୀ ଅଞ୍ଚଳ ଓ ଏହାର ହିଡ଼କୁ ଏକତ୍ର ଗୋଟିଏ କ୍ଷେତ୍ର କୁହାଯାଏ। ଅବଶ୍ୟ ଏହି କ୍ଷେତ୍ରର ହିଡ଼ର କିଛି ପ୍ରସ୍ଥ ଅଛି, ମାତ୍ର ଆମେ ଜ୍ୟାମିତିରେ ଯେଉଁ କ୍ଷେତ୍ର ବିଷୟରେ ଆଲୋଚନା କରୁ ତାର ସୀମା ନିରୂପକ ରେଖାଖଣ୍ଡଗୁଡ଼ିକର ପ୍ରସ୍ଥ ନଥାଏ। ସେହି ରେଖାଖଣ୍ଡଗୁଡ଼ିକର ଦୈର୍ଘ୍ୟର ସମଷ୍ଟିକୁ କ୍ଷେତ୍ରର ପରିସୀମା କୁହାଯାଏ। ସୀମାରେଖା ଖଣ୍ଡଗୁଡ଼ିକ ଦ୍ୱାରା ଆବଦ୍ଧ ଅଞ୍ଚଳର ପରିମାଣକୁ ସମ୍ପୃକ୍ତ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ପରିସୀମା ଓ ଏହାର ଏକ ବାସ୍ତବ ଉଦାହରଣ। ଜଣେ ଚାଷୀ ତାଙ୍କ ଜମିର ଚାରିପଟେ ବାଡ଼ ବୁଜିବାକୁ ବାହାରିଲେ। ସେ ପ୍ରଥମେ ଓ ଠାରୁ ଆରମ୍ଭ କରି ପି ପର୍ଯ୍ୟନ୍ତ, ଏଠି ଓ ଠାରୁ ଆରମ୍ଭ କରି ପି ପର୍ଯ୍ୟନ୍ତ, ପି ଠାରୁ କ୍ୟୁ ପର୍ଯ୍ୟନ୍ତ, ଏଠି ପି ଠାରୁ କ୍ୟୁ ପର୍ଯ୍ୟନ୍ତ, ପୁଣି କ୍ୟୁ ଠାରୁ ଆର୍ ପର୍ଯ୍ୟନ୍ତ, କ୍ୟୁ ଠାରୁ ଆର୍ ପର୍ଯ୍ୟନ୍ତ, ଆର୍ ଠାରୁ ଏସ୍ ପର୍ଯ୍ୟନ୍ତ, ଆର୍ ଠାରୁ ଏସ୍ ପର୍ଯ୍ୟନ୍ତ, ପୁଣି ଏସ୍ ଠାରୁ ଓ ପର୍ଯ୍ୟନ୍ତ, ପୁଣି ଏଠି ଏସ୍ ଠାରୁ ଏଠି ଓ ପର୍ଯ୍ୟନ୍ତ କ୍ରମାନ୍ୱୟରେ ବାଡ଼ ବୁଜିଲେ। ସେ ବୁଜିଥିବା ବାଡ଼ର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଓ ପି ହେଲା 4 ମିଟର ଯୁକ୍ତ ପି କ୍ୟୁ ହେଲା 5 ମିଟର ଯୁକ୍ତ କ୍ୟୁ ଆର୍ ହେଲା 3 ମିଟର ଯୁକ୍ତ ଆର୍ ଏସ୍ ହେଲା 3 ମିଟର ଯୁକ୍ତ ଏସ୍ ଓ ହେଲା 8 ମିଟର। ତାହେଲେ ଏଇଟା କେତେ ହେଲା? 23 ମିଟର। ତାହେଲେ ସେ ବୁଜିଥିବା ବାଡ଼ର ଦୈର୍ଘ୍ୟ କେତେ? 23 ମିଟର। ସେ ଚାଷ ଜମିର ଓ ବିନ୍ଦୁରୁ ଆରମ୍ଭ କରି ପି କ୍ୟୁ ଆର୍ ଏସ୍ ବିନ୍ଦୁ ଦେଇ ପୁଣି ଥରେ ଓ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲିଲେ। ଯେତେ ଦୂରତା ଅତିକ୍ରମ କରିବାକୁ ହେବ ତାହା ହେଉଛି ସେହି ଜମିର ପରିସୀମା। ଓ ପାଖରୁ ଆରମ୍ଭ କରି ପି କ୍ୟୁ ଆର୍ ଏସ୍ ଦେଇ ପୁଣି ଓ ପାଖରେ ପହଞ୍ଚି ଯିବାକୁ ଯେତିକି ଦୂରତା ସେ ଅତିକ୍ରମ କଲେ ତାହାକୁ ଆମେ କ'ଣ କହିବା? ସେହି ଜମିର ପରିସୀମା। ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ଆମେ ଆମର ଦୈନନ୍ଦିନ ଜୀବନରେ ପରିସୀମାର ଧାରଣାକୁ ବହୁଳ ଭାବରେ ବ୍ୟବହାର କରୁ। ନିମ୍ନରେ ସେଥିରୁ କେତୋଟି ଉଦାହରଣ ଦିଆଯାଇଛି। ବିଦ୍ୟାଳୟ ହତାର ଚାରିପାଖେ ପାଚେରୀ ତିଆରି କରିବା, କୌଣସି ଏକ ସ୍ଥାନର ଚାରିପଟେ ତାରଜାଲି ଲଗାଇବା, ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ତାର ଚାରିପାଖର ମାପ ନେଇ କାଠ ଠିକ୍ କରିବା। ସେହିପରି ଦୁଇଟି ଉଦାହରଣ ଲେଖ ଯେଉଁଥିରେ ପରିସୀମା ସମ୍ପର୍କରେ ଜାଣିବା ଆବଶ୍ୟକ ହେଉଥିବ। ପୋଖରୀ ହୁଡ଼ା ଚାରିପଟେ ଗଛ ଲଗାଇବା, ଘର ହତା ଚାରିପାଖେ ବାଡ଼ ତିଆରି କରିବା। 3 ସେମି, 4 ସେମି, 5 ସେମି ଓ 6 ସେମି ମାପର ଚାରୋଟି ସିଧା କାଠି ନିଅ। ସାଇକେଲ ବ୍ୟବହାର ଭାଲ୍ଭକୁ ଟ୍ୟୁବକୁ ବ୍ୟବହାର କରି କାଠିଗୁଡ଼ିକୁ ଯୋଡ଼ି ଏକ ଚତୁର୍ଭୁଜ ଆକୃତି ତିଆରି କର। ଏବେ ଏହି ଚତୁର୍ଭୁଜର ଯେକୌଣସି ଗୋଟିଏ ଶୀର୍ଷବିନ୍ଦୁରେ ଥିବା ଟ୍ୟୁବକୁ ଖୋଲିଦିଅ ଓ କାଠିଗୁଡ଼ିକୁ ନିମ୍ନରେ ଦିଆଯାଇଥିବା ଚିତ୍ର ଭଳି ଗୋଟିଏ ସରଳ ରେଖାରେ ସଜାଡ଼ି ରଖ। ଦେଖ, ଏଇଟା ଖୋଲି ଦେଇଛନ୍ତି, ଗୋଟେ ସରଳ ରେଖାରେ ସଜାଡ଼ି ହୋଇ ରହିଛି। ଏଇଟା 3 ସେମି, ଏଇଟା 4 ସେମି, ଏଇଟା 5 ସେମି, ଏଇଟା 6 ସେମି। ଆମେ ପୂର୍ବରୁ ବ୍ୟବହାର କରିଥିବା ଚାରିଖଣ୍ଡ କାଠିକୁ ଯୋଡ଼ି ଦେବାରୁ ଗୋଟିଏ ରେଖାଖଣ୍ଡ ଆକୃତି ମିଳିଲା। ଏହି ରେଖାଖଣ୍ଡ ଦୈର୍ଘ୍ୟ ହେଉଛି ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚତୁର୍ଭୁଜର ପରିସୀମା। ପରିସୀମା ନିର୍ଣ୍ଣୟ ସମ୍ବନ୍ଧୀୟ ସୂତ୍ର ଦେଖ। ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଟାକୁ ଆମେ କିପରି ବାହାର କରିବା ଦେଖ। ଆୟତକ୍ଷେତ୍ର ABCDର ପରିସୀମା, ଗୋଟେ ଆୟତକ୍ଷେତ୍ର କାହାକୁ ନେଇ ଗଠିତ? ଗୋଟେ ABCDର ପରିସୀମାକୁ ନେଇ ଗଠିତ ହୋଇଥାଏ। ତାହେଲେ AB ଯୁକ୍ତ BC ଯୁକ୍ତ CD ଯୁକ୍ତ DA, ତାର ଚାରୋଟି ବାହୁ। ABଟା ହେଉଛି କ'ଣ? ABଟା ହେଉଛି ତାର ଦୈର୍ଘ୍ୟ, BCଟା ହେଉଛି ତାର ପ୍ରସ୍ଥ, ପୁଣି DCଟା ହେଉଛି ତାର ଦୈର୍ଘ୍ୟ, ପୁଣି ADଟା ହେଉଛି ତାର ପ୍ରସ୍ଥ। ତେଣୁ ଦୈର୍ଘ୍ୟ AB ଯୁକ୍ତ BC ହେଲା ପ୍ରସ୍ଥ ଯୁକ୍ତ CD ହେଲା ଦୈର୍ଘ୍ୟ ଯୁକ୍ତ DA ହେଲା ପ୍ରସ୍ଥ। ତେଣୁ ଦେଖ, ଦୈର୍ଘ୍ୟ ଏଠି ଦୈର୍ଘ୍ୟ ଦୁଇଟି ଦୈର୍ଘ୍ୟ ଅଛି, ତେଣୁ ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ ରଖିଦେଲେ, ପୁଣି ଯୁକ୍ତ ଏଠି ପ୍ରସ୍ଥ ଏଠି ପ୍ରସ୍ଥ, ପ୍ରସ୍ଥ ଯୁକ୍ତ ପ୍ରସ୍ଥ। ତାହେଲେ ଦୁଇଟି ଦୈର୍ଘ୍ୟ ଅଛି, ଦୁଇଟି ପ୍ରସ୍ଥ ଅଛି, ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ଦୁଇଥର ଅଛି ଦୈର୍ଘ୍ୟ, ସେଥିପାଇଁ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ଦୁଇଥର ମଧ୍ୟ ପ୍ରସ୍ଥ ଅଛି, 2 ଇଣ୍ଟୁ ପ୍ରସ୍ଥ। 2 ଆଉ 2 ଏଠି ଦୁଇଟା କ'ଣ ସାଧାରଣ ଅଛନ୍ତି, ତେଣୁ ଆମେ ଏଠି ନେଇ ଆସିଲେ ଗୋଟେ 2, 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ତାହେଲେ ଗୋଟେ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଖ, ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ABCDର ପରିସୀମା। ଗୋଟେ ବର୍ଗକ୍ଷେତ୍ର ABCDର ପରିସୀମାକୁ ନେଇକି ବର୍ଗକ୍ଷେତ୍ର ଗଠିତ ହୋଇଥାଏ। ତାର ଚାରୋଟି ବାହୁ ମଧ୍ୟ ଅଛି, AB ବାହୁ, BC ବାହୁ, CD ବାହୁ, DA ବାହୁ। ABଟା ହେଉଛି ତାର ଦୈର୍ଘ୍ୟ, BCଟା ମଧ୍ୟ ତାର ଦୈର୍ଘ୍ୟ, CDଟା ମଧ୍ୟ ଦୈର୍ଘ୍ୟ, DAଟା ମଧ୍ୟ ତାର ହେଉଛି ଦୈର୍ଘ୍ୟ। ତାହେଲେ କ'ଣ ହେଲା? 4 ଇଣ୍ଟୁ କେତୋଟି ବାହୁ? ଚାରୋଟି ବାହୁ, 4 ଇଣ୍ଟୁ ଦୈର୍ଘ୍ୟ। ତାହେଲେ ଆମେ ଦୁଇଟି ସୂତ୍ର ପାଇଲେ କ'ଣ? ଆୟତକ୍ଷେତ୍ରର ପରିସୀମା ହେଲା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ବର୍ଗକ୍ଷେତ୍ରର ପରିସୀମା ହେଲା 4 ଇଣ୍ଟୁ ଦୈର୍ଘ୍ୟ। କହିଲ ଦେଖି, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା କିପରି ବାହାରିବ? ତାହେଲେ ଗୋଟିଏ ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ ହେବ? ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ। ତା ଏଠି କ'ଣ ହେଲା? ତିନୋଟି ବାହୁ ଅଛି, ତାହେଲେ 3 ଇଣ୍ଟୁ ବାହୁ ହେଲା। ତାହେଲେ ସମବାହୁ ତ୍ରିଭୁଜର ପରିସୀମା 3 ଇଣ୍ଟୁ ବାହୁ। ଅଭ୍ୟାସ କାର୍ଯ୍ୟ 11.1। 1 ନମ୍ବର, ତୁମ ଶ୍ରେଣୀରେ ପଡ଼ିଥିବା ଟେବୁଲର ଉପରିଭାଗରେ ଚାରୋଟି ଯାକ ଧାରାର ଦୈର୍ଘ୍ୟ ମାପ ଓ ତୁମେ ପାଇଥିବା ମାପଗୁଡ଼ିକୁ ତଳେ ଦିଆଯାଇଥିବା ଭଳି ଲେଖ। ତାହେଲେ ତୁମ ସ୍କୁଲରେ ମଧ୍ୟ ଗୋଟେ ଟେବୁଲ ଥିବ, ଦେଖିଥିବ, ତାର ଚାରୋଟି ଧାରା ମଧ୍ୟ ଥିବ, ତୁମେ ଜାଣିଛ। ସେଇ ଚାରୋଟି ଧାରାକୁ ତୁମେ ମାପିବ। ତାହେଲେ ପ୍ରଥମ ଧାରାର ଦୈର୍ଘ୍ୟ, ପ୍ରଥମ ଧାରା ହେଉଛି ଏଇଟା ତାର ପ୍ରଥମ ଧାର, ତାର ଦୈର୍ଘ୍ୟ କେତେ ମାପିବ? ତାହେଲେ ପ୍ରଥମ ଧାରାର ଦୈର୍ଘ୍ୟ ଆମେ ଏଠି ଲେଖିଦେବା 100 ସେଣ୍ଟିମିଟର। ଦ୍ୱିତୀୟ ଧାରାର ଦୈର୍ଘ୍ୟ, ଏଇଟା ହେଉଛି ଦ୍ୱିତୀୟ ଧାର, ଏଇଟା ଆମେ 100 ସେଣ୍ଟିମିଟର ହେବ ନାହିଁ, କମ୍ ହେବ, ଆମେ ଲେଖିଦେଲେ, ତୁମେ କିନ୍ତୁ ମାପିକି ଲେଖିବ, ଆମେ ଲେଖିଦେଲେ 60 ସେଣ୍ଟିମିଟର। ତୃତୀୟ ଧାରା ଦୈର୍ଘ୍ୟ, ତୃତୀୟ ଧାରା ଦେଖ, ପ୍ରଥମ ଧାରା ତୃତୀୟ ଧାରା ଦୈର୍ଘ୍ୟ ସମାନ ଅଛି, ତେଣୁ ଏ ମଧ୍ୟ 100 ଅଛି ପ୍ରଥମ ଧାରା, ତେଣୁ ତୃତୀୟ ଧାରା ମଧ୍ୟ ସେଇ 100 ସେଣ୍ଟିମିଟର। ଚତୁର୍ଥ ଧାରାର ଦୈର୍ଘ୍ୟ, ଚତୁର୍ଥ ଧାରା ଦେଖ, ଦ୍ୱିତୀୟ ଧାରା କେତେ? 60 ସେଣ୍ଟିମିଟର, ଚତୁର୍ଥ ଧାରା ମଧ୍ୟ ସେଇ 60 ସେଣ୍ଟିମିଟର ହେବ। ତାହେଲେ ଏହାର ଚାରୋଟି ଧାରାର ସମଷ୍ଟି ଆମେ ବାହାର କରିବା। 100 ସେଣ୍ଟିମିଟର ଯୁକ୍ତ 60 ସେଣ୍ଟିମିଟର ଯୁକ୍ତ 100 ସେଣ୍ଟିମିଟର ଯୁକ୍ତ 60 ସେଣ୍ଟିମିଟର। ତାହେଲେ ଟେବୁଲ ଉପରି ଭାଗର ପରିସୀମା କେତେ ହେବ? ଏହି ଚାରୋଟି ଧାରାର ଦୈର୍ଘ୍ୟକୁ ଆମେ ଯୋଗ କରିଦେବା, ଯାହା ବାହାରିଲା ସେଇଟା ହେଉଛି ଟେବୁଲର ଉପରି ଭାଗର ପରିସୀମା ହେଲା। ତାହେଲେ ଟେବୁଲର ଉପରି ଭାଗର ପରିସୀମା, ପ୍ରତ୍ୟେକ ବାହୁକୁ ଆମେ ଯୋଗ କରିଦେବା, 100, 100, 200, 60, 100, 320। 2 ନମ୍ବର, ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର। ତାହେଲେ ଦେଖ, ଏମାନଙ୍କର ପରିସୀମା ବାହାର କରିବା। କ ଚିତ୍ରଟିକୁ ଦେଖ, ଏଠି 4 ସେମି ଦେଇଛି ଆଉ ଏଠି ମଧ୍ୟ 4 ସେମି ଦେଇଛି। ଏଇଟା ହେଉଛି ଗୋଟେ ବର୍ଗ ଚିତ୍ର, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ପରିସୀମା ସମାନ, ତାହେଲେ ବର୍ଗଚିତ୍ରର ସୂତ୍ର କ'ଣ ହେବ? 4 ଇଣ୍ଟୁ ଦୈର୍ଘ୍ୟ ସମାନ 4 ଇଣ୍ଟୁ ଦୈର୍ଘ୍ୟ ଏଠି କେତେ ଦେଇଛି? 4 ସେମି ସମାନ 4 ଚଉ 16 ସେମି। ତାହେଲେ ତାର ପରିସୀମା କେତେ ହେଲା? 16 ସେମି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ, ଯେହେତୁ ଏଇଟା ବର୍ଗଚିତ୍ର। ଖ ଦେଖ, ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଏଠି 1 ସେମି, ଏଠି 3 ସେମି। ତାହେଲେ ଏଇଟା କ'ଣ ପରିସୀମା କିପରି ବାହାର ହେବ? ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଏଇଟା ହେବ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ରହିଲା ଦୈର୍ଘ୍ୟ, ଦୈର୍ଘ୍ୟ ଦେଖ ଏଇଟା କେଇଟା 3 ସେମି ହେଉଛି ତାର ଦୈର୍ଘ୍ୟ, ଏଇଟା ହେଉଛି ତାର ଦୈର୍ଘ୍ୟ।
You know more. Subscribe our YouTube channel Shine Tutorial.
3 ଯୁକ୍ତ ପ୍ରସ୍ଥ ତାର କେତେ? 1 ସେମି ଯୁକ୍ତ 1। ତାହେଲେ ଦେଖ, ତାହେଲେ 2 ଇଣ୍ଟୁ 3 ଯୁକ୍ତ 1 କେତେ ହେଲା? 4। ତାହେଲେ 4 ଦୁଣେ 8 ସେମି। ତାହେଲେ ତା ପରିସୀମା କେତେ ବାହାରିଲା? 8 ସେମି। ଗ ଚିତ୍ରକୁ ଦେଖ, ଗ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେ ଦେଇଦେଇଛି।
ତାର ପରିସୀମା ବାହାର କରିବା। ତାର ପରିସୀମା ସମାନ, ଦେଖ, ଏଇଠୁ ଆରମ୍ଭ କରିବା, 3 ସେମି, 3 ସେମି, 3 ସେମି ଯୁକ୍ତ 3 ସେମି, ପୁଣି ଯୁକ୍ତ 1 ସେମି ଯୁକ୍ତ 3 ସେମି ଯୁକ୍ତ 3 ସେମି ଯୁକ୍ତ 1 ସେମି ଯୁକ୍ତ 3 ସେମି ଯୁକ୍ତ 3 ସେମି ଯୁକ୍ତ 1 ସେମି ଯୁକ୍ତ 3 ସେମି ଯୁକ୍ତ 3 ସେମି ଯୁକ୍ତ 1 ସେମି। ତାହେଲେ କେତୋଟି ବାହୁ ଏଠି ଅଛି? 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଅଛି। ଦେଖ, 12ଟି ଲେଖିଛନ୍ତି କି ନାହିଁ? 12ଟି ଅଛି। ତାହେଲେ ତାର ଏବେ ପରିସୀମା ବାହାର କରିବା। ହେଲା 28 ସେମି। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେ ଦେଇଛି, ବାହୁର ନାମକରଣ ମଧ୍ୟ କରିଛି। ତାହେଲେ ପରିସୀମା ସମାନ AB ସମାନ 100 ମିଟର, BC ସମାନ 60 ମିଟର, CD ସମାନ 50 ମିଟର, DE ସମାନ 30 ମିଟର, EF ସମାନ 40 ମିଟର, AF ସମାନ 60 ମିଟର। ସମାନ AB ଯୁକ୍ତ BC ଯୁକ୍ତ CD ଯୁକ୍ତ DE ଯୁକ୍ତ EF ଯୁକ୍ତ FA ସମାନ AB ହେଲା 100, BC ହେଲା 60, CD ହେଲା 50, DE ହେଲା 30, EF ହେଲା 40, ତ AF ହେଲା 60। ଏର ଯୋଗଫଳ ବାହାର କରିବା, 340 ସେଣ୍ଟିମିଟର। 3 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବେ? ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ ସମାନ 50 ମିଟର, ପ୍ରସ୍ଥ ସମାନ 35 ମିଟର। ପାର୍କର ପରିସୀମା ସମାନ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଇଣ୍ଟୁ ଦୈର୍ଘ୍ୟ ହେଲା 50 ମିଟର ଯୁକ୍ତ ପ୍ରସ୍ଥ ହେଲା 35 ମିଟର, 2 ଇଣ୍ଟୁ 85, ତାହେଲେ ଏଇଟା 170 ମିଟର। ତାହେଲେ ପରିସୀମା ବାହାରିଲା 170 ମିଟର। ତାହେଲେ ଜଣେ ଖେଳାଳି ପ୍ରଥମ ଥରରେ କେତେ ବାଟ ଯିବ? ଏକ ଜଣ ଖେଳାଳି ଏକ ଥର ଦୌଡ଼ିଲେ 170 ମିଟର ବାଟ ଯିବ। ସେ କେତେ ଥର ଦୌଡ଼ିବ ବୋଲି କୁହାଯାଇଛି? 10 ଥର ସେ ଦୌଡ଼େ। ତାହେଲେ 10 ଥର ଦୌଡ଼ିଲେ ସମାନ 170 ଗୁଣନ 10 ସମାନ 1700 ମିଟର। ଅତଏବ ସେ ମୋଟ 1700 ବାଟ ଦୌଡ଼ିବେ। 4 ନମ୍ବର, ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖର ଦୈର୍ଘ୍ୟ ଯଥାକ୍ରମେ 15 ମିଟର, 12 ମିଟର, 17 ମିଟର ଓ 11 ମିଟର। ଏହାର ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବର କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟିଏ ଚତୁର୍ଭୁଜାକୃତି ଜମିର ପରିସୀମା ସମାନ 15 ମିଟର ଯୁକ୍ତ 12 ମିଟର ଯୁକ୍ତ 17 ମିଟର ଯୁକ୍ତ 11 ମିଟର ସମାନ 55 ମିଟର। ହେଲା, ପରିସୀମା କେତେ ପାଇଲେ? 55 ମିଟର। ତାପରେ ସେ କ'ଣ କହିଛି? ମିଟର ପିଛା 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଗୋଟେ ମିଟର ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? 6 ଟଙ୍କା। 1 ମିଟର ପାଇଁ ଖର୍ଚ୍ଚ ହୁଏ ସମାନ 6 ଟଙ୍କା। 55 ମିଟର ପାଇଁ ଖର୍ଚ୍ଚ ହେବ ସମାନ 55 ଗୁଣନ 6, 330 ଟଙ୍କା। ଅତଏବ ଏହାର ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ 330 ଟଙ୍କା ଖର୍ଚ୍ଚ ହେବ। 5 ନମ୍ବର, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆୟତାକୃତି ବିଶିଷ୍ଟ ଟେବୁଲର ଉପରିଭାଗର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 3 ମିଟର ଓ 1 ମିଟର 50 ସେଣ୍ଟିମିଟର। ଏହାର ଚାରିଧାରରେ ସରୁ ରଙ୍ଗୀନ ଝାଲେରି ଲଗାଯିବ। କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ? ଗୋଟିଏ ଆୟତାକୃତି ବିଶିଷ୍ଟ ଟେବୁଲର ଦୈର୍ଘ୍ୟ ସମାନ 3 ମିଟର, ପ୍ରସ୍ଥ ସମାନ 1 ମିଟର 50 ସେଣ୍ଟିମିଟର, ପରିସୀମା ସମାନ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଇଣ୍ଟୁ ଦୈର୍ଘ୍ୟ ହେଲା 3 ମିଟର ଯୁକ୍ତ ପ୍ରସ୍ଥ ହେଲା 1 ମିଟର 50 ସେଣ୍ଟିମିଟର। ତାହେଲେ 2 ଇଣ୍ଟୁ 3 ମିଟର ହେଲା 1 ମିଟର, 4 ମିଟର 50 ସେଣ୍ଟିମିଟର। 9 ମିଟର। ଅତଏବ 9 ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ।
6 ନମ୍ବର, ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଉଛି 3 ମିଟର 20 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାହେଲେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି ସମାନ। ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ପରିସୀମା ସମାନ 3 ମିଟର 20 ସେଣ୍ଟିମିଟର ସମାନ 320 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବାହାର କରିବା। ଗୋଟିଏ ବାହୁର ଦୈର୍ଘ୍ୟ ସମାନ ପରିସୀମା ହରଣ 4, ଚାରିଟି ବାହୁ। ତାହେଲେ ପରିସୀମା ଏଠି କେତେ? 320 ସେଣ୍ଟିମିଟର ହରଣ 4 ସମାନ 8 ଚଉ 32, 80 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 80 ସେଣ୍ଟିମିଟର। 7 ନମ୍ବର, ନିମ୍ନୋକ୍ତ କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ ଲେଖ। କ, ଗୋଟିଏ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କରିବା। ଏଥିରେ କିଛି ଆବଶ୍ୟକ ପଡ଼ିବ ନାହିଁ। ଖ, ଗୋଟିଏ ଖେଳ ପଡ଼ିଆର ଚାରିପଟେ ସାଇକେଲରେ ବୁଲି ଆସିବା। ତା ଚାରିପଟେ ସାଇକେଲ ବୁଲି ଆସିବା, ଚାରିପଟ କ'ଣ? ଏଟା ହେଉଛି ଗୋଟେ ତାର ପରିସୀମା, ଏଟା ଆବଶ୍ୟକ ପଡ଼ିବ। ଗ, ଗୋଟିଏ କୋଠରୀର ଚଟାଣର ମାର୍ବଲ ବିଛାଇବା। ଏଟା ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଘ, ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ଆବଶ୍ୟକ ପଡ଼ୁଥିବା କାଠର ଦୈର୍ଘ୍ୟ ଜାଣିବା। ଏଇଟା ଆବଶ୍ୟକ। 8 ନମ୍ବର, ଯଦି 30 ମିଟର ଦୀର୍ଘ ସରୁ ଲୁହା ତାର ଖଣ୍ଡେ ଆଣି ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ତିଆରି କରାଯାଏ, ତେବେ ସେହି ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ତ ସେ ପ୍ରତ୍ୟେକ ତାରର ଦୈର୍ଘ୍ୟ କେତେ ଅଛି? 30 ମିଟର। କ, ବର୍ଗକ୍ଷେତ୍ରରେ ବାହାର କରିବା। ଖ, ସୁଷମ ଷଡ଼ଭୁଜରେ ବାହାର କରିବା। ଗ, ସମବାହୁ ତ୍ରିଭୁଜରେ ବାହାର କରିବା। କ, ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପରିସୀମା ହରଣ 4 ସମାନ। ପରିସୀମାଟି କେତେ ଅଛି? 30 ମିଟର। ତେଣୁ 30 ମିଟର ହରଣ 4, 7 ଚଉ 28, ହେଲା 7 ମିଟର 50 ସେଣ୍ଟିମିଟର। ଖ, ସୁଷମ ଷଡ଼ଭୁଜ।
ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ ସମାନ ପରିସୀମା ହରଣ 6। ସୁଷମ ଷଡ଼ଭୁଜ ତାର 6ଟା ବାହୁ, ତାର ପରିସୀମା ହେଉଛି 30 ମିଟର, ହରଣ 6 ସମାନ 6 ପଞ୍ଚା 30, 5 ମିଟର। ସମବାହୁ ତ୍ରିଭୁଜ, ତାର ତିନୋଟି ବାହୁ। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପରିସୀମା ହରଣ 3 ସମାନ ପରିସୀମା ହେଉଛି 30 ମିଟର ହରଣ 3 ସମାନ 10 ମିଟର। ପିଲାମାନେ, ଆମେ ତ ଏ ବିଷୟଟିକୁ ପଢ଼ିଲେ, ପରିସୀମା ବିଷୟରେ ଜାଣିଲ। ପରିସୀମାର ଆୟତକ୍ଷେତ୍ରର ପରିସୀମା ହେଉଛି 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ବର୍ଗକ୍ଷେତ୍ରର ପରିସୀମା ହେଲା 4 ଇଣ୍ଟୁ ଦୈର୍ଘ୍ୟ। ତାକୁ ମନେ ରଖିବ। ବିଷୟବସ୍ତୁର ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏ ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ।